ବାପା ପିଅନ, ଝିଅ ହେବେ ଆଇଏଏସ୍। ଜିଦ୍ ଆଗରେ ହାର ମାନିଲା ଅଭାବ। ସଂଘର୍ଷ ବଳରେ ଶିଖର ଛୁଇଁଲେ ଶିଖା। ସବୁ ସୁବିଧା ସୁଯୋଗ ପାଇଗଲେ ସଫଳତା ପାଇ ହୁଏ ନାହିଁ, ବରଂ ଏହା କଠିନ ପରିଶ୍ରମ ଏବଂ ଅଦମ୍ୟ ଇଚ୍ଛାଶକ୍ତିର ପରିଣାମ। ଏହି କଥାକୁ ସତ କରି ଦେଖାଇଛନ୍ତି ଉତ୍ତରପ୍ରଦେଶର ବୁଲନ୍ଦସହରର ଝିଅ ଶିଖା। ଦେଶର ସବୁଠାରୁ କଠିନ ପରୀକ୍ଷା କୁହାଯାଉଥିବା ସିଭିଲ ସେବା ପରୀକ୍ଷାରେ 113ତମ ର୍ୟାଙ୍କ ହାସଲ କରି ସେ କେବଳ ନିଜ ପରିବାର ନୁହେଁ, ବରଂ ସମଗ୍ର ଜିଲ୍ଲା ପାଇଁ ଗୌରବ ଆଣିଦେଇଛନ୍ତି। ଶିଖାଙ୍କ ଏହି ସଫଳତା ପଛରେ ରହିଛି ବର୍ଷ ବର୍ଷର ସଂଘର୍ଷ ଏବଂ ଅଭାବ ଅନାଟନ ମଧ୍ୟରେ ବି ହାର ନ ମାନିବାର ଜିଦି। ଶିଖା ଏଭଳି ଏକ ପରିବାରରୁ ଆସିଛନ୍ତି, ଯେଉଁଠାରେ ସୁବିଧା ସୁଯୋଗର ଘୋର ଅଭାବ ଥିଲା, କିନ୍ତୁ ଆଖିରେ ଥିଲା ଆକାଶ ଛୁଆଁ ସ୍ୱପ୍ନ। ଶିଖାଙ୍କ ପିତା ବୁଲନ୍ଦସହରର ଏକ ସ୍ଥାନୀୟ ଇଣ୍ଟର କଲେଜରେ ପିଅନ ଭାବେ କାର୍ଯ୍ୟ କରନ୍ତି। ଜଣେ ସାଧାରଣ କର୍ମଚାରୀ ହୋଇଥିଲେ ମଧ୍ୟ ସେ ନିଜ ଝିଅର ପାଠପଢ଼ାରେ କେବେ ହେଲେ ଅଭାବ ରହିବାକୁ ଦେଇନଥିଲେ।